ରୋହନ ବୋଲି ଆମର ଗୋଟେ ହିରୋ କହିଲେ ଯେ ମୁଁ ତାକୁ 6 ଲକ୍ଷ ଟଙ୍କା ଦେଇଛି। ଯେତେବେଳେ ମୁଁ ରୋହନକୁ ପଚାରିଲି, ସେ କହିଲା, ନା ଆଜ୍ଞା, ମୁଁ 4 ଲକ୍ଷ ଟଙ୍କା ପାଇଛି। ତାପରେ ସେବେଠୁ ସୁଧାଂଶୁ ରାଉତର ମୋର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା।
ରୋହନକୁ ମୁଁ 6 ଲକ୍ଷ ଟଙ୍କା ଦେଇଛି। ଶୁଣ ଏ ଅଡ଼ିଓ, ରୋହନ କ'ଣ କହୁଛି। ତମକୁ ମୁଁ 6 ଲକ୍ଷ ଟଙ୍କା କୋଉଦିନ ଦେଇଥିଲି? କାହାକୁ କହିଥିଲି?
ମୁଁ 6 ଲକ୍ଷ କଥା କହିନି। ମତେ ବାବୁ ପଚାରିଲେ କେତେ, ମୁଁ କହିଲି ମୁଁ 4 ଲକ୍ଷ ପାଇଛି, ବାସ୍।
ହଁ।
ସେ ତାଙ୍କ ଆଡୁ କହିକି ଦେଇଛନ୍ତି।
ମାନେ 6 ଲକ୍ଷ, ମାନେ ଏଇଠି ଯଦି ଏତେ ମିଛ କଥା କୁହାଯାଉଛି, ତମେ ତାକୁ ପୋଷ୍ଟ କରୁଛ, ତମ ବ୍ଲଗରେ ପୋଷ୍ଟ କରିବ, କମେଣ୍ଟରେ ଲିଙ୍କ ସେୟାର କରିବ, ଠିକ୍ ଅଛି। ଆରେ ସେୟାର କର, ଆମେ ବି କରିମୁ କି ତମେ କଲ ଭଲ, କିଛି ଖରାପ ନାହିଁ। କିନ୍ତୁ ତମ ନାଁରେ କୁହାହେଇ 6 ଲକ୍ଷ, ଆଜି ପର୍ଯ୍ୟନ୍ତ କହୁଛନ୍ତି 6 ଲକ୍ଷ, ଆଲୋଚନା ତମ ସହିତ ମୋର ହେଇଛି କେବେ?
ମୁଁ ବୁଝୁଛି, ରହିଲେ ଗୋଟେ ମିନିଟ୍, ମୁଁ ଠିକ ସେ ଦେଖିନି, ମୁଁ ପଚାରୁଛି।
6 ଲକ୍ଷ ଟଙ୍କା ତମ ନାଁରେ, ମୋ ନାଁରେ କୁହା ହଉ, ତମେ ତାକୁ ଖୁସିରେ ଭିଡ଼ିଓ ପୋଷ୍ଟ କରିଦେଲେ ନା?
ମୁଁ ପଚାରୁଛି ବାବୁ, ଗୋଟେ ମିନିଟ୍।
ମାନେ କ'ଣ ଥାଏ?
ଓ, ମୁଁ କିଛି କରିଛି କି ଆପଣ କହୁନାହାନ୍ତି ବାବୁ?
ମତେ କୁହ, କାହା ବ୍ଲଗରେ ଏଟା ଲୋଡ୍ କରୁଛ ତମେ, କୁହ।
ଆଜି ତ ଆପଣ ସିନା ଭାବୁଛନ୍ତି ମୋ ବ୍ଲଗରେ ଲୋଡ ହେଇଛି। ଆଜି ଦେଖନ୍ତୁ କନକ, ଅର୍ଗସ, ନନ୍ଦିଘୋଷ, ଓଟି।
କିଏ କ'ଣ କିଏ କ'ଣ କରିଛି ମୁଁ ତ ଦେଖିନି କାହାଠୁ ନା, ତମଠୁ ତ, ତମେ ତ କମେଣ୍ଟ ଦେଇଛ ନା ଲୋଡ୍ କରିକି। ତମେ ଅପଲୋଡ କରିଛ, ପୁଣି ଲୋକଙ୍କୁ କମେଣ୍ଟ ବି ଦେଇକି ତମେ ଶୁଣେଇଛ।
ମୋ comment ଅଛି।
ଆଉ କାହାକୁ ମୁଁ କ'ଣ କହିବି ଆଉ?
ମୋ ନା ମତେ ଶୋଧିଛନ୍ତି ଯୋଉମାନେ, ମୁଁ ତାଙ୍କୁ କମେଣ୍ଟ ଦେଇଛି।
ମାନେ ତମେ ସେଟାକୁ ଶୋଧିଛ କ'ଣ ତମେ ମୋ ସାଙ୍ଗେ ବଦଲା ନେବା ପାଇଁ?
ନାଇଁ, ମତେ ଯୋଉମାନେ ଶୋଧିଛନ୍ତି, ଆଉ ତମ ରୋହନ କୁଆଡେ ଗଲା, କଲରା ବିକିବ, ଇଏ ବିକିବ ଯୋଉ ଲେଖିଛନ୍ତି, ମୁଁ ସେଥିପାଇଁ କମେଣ୍ଟ ଦେଇଛି।
ଏଇ ବର୍ତ୍ତା ଏଇଠି ତମକୁ କିଏ ଲେଖିଥିଲା ଏଇଠି କଲରା ବିକିବା କଥା?
ଦେଖୁନାହାନ୍ତି ଆପଣ ମୋହିନୀ ପେଜକୁ ଯାଇକି ଦେଖନ୍ତୁ ସେ
ତମକୁ ଲୋକ, ରୋହନ ଶୁଣ, ଅଳ୍ପ ଦିନ ପାଇଁ ତମେ ବହୁତ ଖୁସି ରହିପାର, କିନ୍ତୁ ସବୁଦିନ ପାଇଁ ନୁହେଁ।
ମୁଁ ଏଇଟା କଣ ଜାଣିନି ବାବୁ?
ନା, ତମକୁ ଲୋକ ପଚାରିଛନ୍ତି ମୋହିନୀ କାହିଁକି ବିକ୍ରି ହେଲା, କଣ ହେଲା।
ନାଇଁ, ଆପଣ ପ୍ରଥମ କମେଣ୍ଟ ଟାକୁ ଦେଖନ୍ତୁ, ଆପଣଙ୍କ ହିରୋ ରୋହନ ଆସିକି ବହୁତ
ପ୍ରଥମ comment- ହଉ, ଠିକ, ଧନ୍ୟବାଦ। ତୁ ତାକୁ ଆଗେ ବ୍ଲଗରେ ପୋଷ୍ଟ କରିଦେଲୁ, ଏ ପଣ୍ଡା ଗେଣ୍ଡା କହିଦେଲା, ତାକୁ ତୁ ପକେଇଦେଲୁ। ବିଚାର କରି ଭଗବାନ ବିଚାର କରିବେ। ଯେଉଁ ବେଇମାନି କାମ କରିଛ ରୋହନ, ଭଗବାନ ବିଚାର କରିବେ। 3 ମାସ ପୁରିବନି, ସେଠି ତୁ ନଥିବୁ। ଆଜି ଭଗବାନଙ୍କୁ ମୁଁ ଡାକୁଛି।